ପ୍ରପର୍ଟି ପେପର ମୋଠୁ ସାଇନ୍ କରେଇ ନେଇ ମୋହିନୀ ତା କାମ ହାସଲ କରିନେଲେ। ଏବେ କିନ୍ତୁ ମୋତେ ମୋ କାମ ହାସଲ କରିବାକୁ ହେବ। ଆଗକୁ ତାଙ୍କ ଚାଲ କ'ଣ ସେଇଟା ତ ମୁଁ ଜାଣିଛି, କିନ୍ତୁ ମୋ ଚାଲ ବିଷୟରେ ସେ କିଛି ବି ଜାଣିନାହାନ୍ତି। ମୋହିନୀ ତାଙ୍କ ଚାଲ ହାସଲ କରିନେଇଛନ୍ତି ଭାବି ସେ ଏବେ ଖୁସି ହେଉଛନ୍ତି। ତେଣୁ ସେ ଖୁସି ହେବା ଭିତରେ ମୁଁ ମୋ ଲକ୍ଷ୍ୟ ହାସଲ କରିନେବି। ଆଉ ସେଇଟା ସେତେବେଳେ ସମ୍ଭବ ହେବ ଯେତେବେଳେ ମୋହିନୀ ଲକର ଚାବି ମୋ ହାତକୁ ଆସିବ। ସେ ଚାବି ତ ସବୁବେଳେ ତାଙ୍କ ପାଖରେ ରଖୁଛନ୍ତି, ତେଣୁ ମୋତେ ତାଙ୍କୁ ବେହୋସ କରି ହିଁ ଚାବି ଆଦାୟ କରିବାକୁ ପଡ଼ିବ। ତାଙ୍କୁ ବେହୋସ କରିବା ପାଇଁ ୟାଠୁ ଭଲ ଉପାୟ ଆଉ କିଛି ବି ନାହିଁ।
ମ୍ୟାଡ଼ାମ, ଆପଣ ଏସବୁ କ'ଣ କରୁଛନ୍ତି? ମୁଁ ଥାଉ ଥାଉ ଆପଣ ଏସବୁ କାହିଁକି କରିବେ କହିଲେ? ଦିଅନ୍ତୁ, ମୁଁ ପକୋଡ଼ି ଛାଣି ଦଉଛି, ମୋତେ ଦିଅନ୍ତୁ।
ନେ। ଶୁଣ, ମୁଁ ଏ ପକୁଡ଼ି ନେଇକି ଦୁର୍ଗା ଦେବୀଙ୍କ ପାଖକୁ ଯାଉଛି, କିନ୍ତୁ ଏଠି ଆଉ ଯେତେ ପକୁଡ଼ି ଅଛି ସେ ସବୁ ଛାଣି ତୁ ମତେ ଦେବୁ, ଆଉ ଯେମିତି କେହି ନ ଖାଆନ୍ତି। ଏ ପକୁଡ଼ି କେବଳ ଦୁର୍ଗା ଦେବୀ ଆଉ ଅନିଶାଙ୍କ ପାଇଁ ହେଇଛି, ହେଲା? ଆଜ୍ଞା।
ଏ ଗାୟତ୍ରୀ ମ୍ୟାଡ଼ାମଙ୍କର ହେଇଛି କ'ଣ? ସିଏ କ'ଣ ସତରେ ସୁନା ବାପାଙ୍କର ପୋଷା ବିଲେଇ ପାଲଟି ଯାଇଛନ୍ତି? କହିଲେ କ'ଣ ନା ଖାସ୍ ତାଙ୍କରି ପାଇଁ ଏ ପକୁଡ଼ି କରିଛନ୍ତି, ସତେ ଯେମିତି ଏଥିରେ ସୁନା ଲାଗିଛି।
ତୁ କେତେବେଳେ ଆସିଲୁ? ଆପଣ ଯେତେବେଳେ ଖୁବ୍ ସାବଧାନରେ ଲକର ଭିତରେ କିଛି ଲୁଚେଇ ରଖୁଥିଲେ ସେତେବେଳେ ଲାଗିଲା ଆପଣ ଯେମିତି ଗୁପ୍ତ ଜିନିଷ କିଛି ଗୋପନରେ ରଖିବାକୁ ଚାହୁଁଛନ୍ତି। କ'ଣ ହେଲା? ମତେ ଆପଣ ଏମିତି ଚାହିଁଛନ୍ତି କ'ଣ? ମୁଁ ଥଟ୍ଟାରେ କହିଲି। ମୁଁ ଏଠିକି ଆପଣଙ୍କ ମନପସନ୍ଦ, ଆପଣଙ୍କ କହିବା ଅନୁସାରେ ଗରମ ଗରମ ପକୁଡ଼ି ତିଆରି କରି ଆଣିଛି। ଆପଣ ଖେଳରେ ଜିତିଲେ, ନୂଆ ମାଲିକାଣୀ ହେଲେ, ସେଇ ଖୁସିରେ ଆଜି ମୁଁ ଆପଣଙ୍କୁ ମୋ ନିଜ ହାତରେ ପକୁଡ଼ି ଖୁଆଇଦେବି। ଆଁ କରନ୍ତୁ, ନିଅନ୍ତୁ। ଆଉ ଗୋଟେ, ଆଉ ଗୋଟେ।
ଆରେ ବା, ତୁ ତ ବଢ଼ିଆ ରାନ୍ଧିଛୁ। ମାନିବାକୁ ପଡ଼ିବ, ବଢ଼ିଆ ପକୁଡ଼ି କରୁଛୁ। ଆଉ ତୋ ହାତ ରନ୍ଧା କଥା ଆଉ କହିବାକୁ ପଡ଼ିବନି, ବଢ଼ିଆ କରୁଛୁ। ଯା କହ, ଏଇଟା ହଉଛି ତୋର ଗୁଡ୍ ଲକ୍। ତୋର ସବୁ କିଛି ମୋ ନାଁରେ କରିବା ପରେ ତୁ ତ ଦାଣ୍ଡର ଭିକାରୁଣୀ ହେଇଗଲୁ। ପେଟ ପୋଷିବା ପାଇଁ ତୁ କୋଉଠି ପର ଘରେ ଯାଇ କାମ କରିବୁ, ନହେଲେ ରାସ୍ତାରେ ବୁଲି ଭିକ ମାଗିବୁ। ତାଠୁ ଭଲ ହବ ତୁ ମୋରି ଘରେ ମୋରି ପାଖରେ ରହିବୁ, ମୋ ପାଇଁ କାମ କରିବୁ, ଦି ପଇସା ବି ରୋଜଗାର କରିବୁ, ମୋ ପାଖରେ ମୋ ରୋଷେଇଆ ହେଇ ରହିବୁ, କେବଳ ମୋ ପାଇଁ ରାନ୍ଧିବୁ, ମତେ ଖାଇବାକୁ ଦବୁ। କ'ଣ କହୁଛୁ?
ଆପଣ ସତ କହୁଛନ୍ତି? ମୋ ହାତ ତିଆରି ପକୁଡ଼ି ଆପଣଙ୍କୁ ଏତେ ଭଲ ଲାଗିଲା? ତାହେଲେ ତ ଏ ସବୁ ଯାକ ପକୁଡ଼ି ଆପଣଙ୍କର ଖାଇବା ଉଚିତ ହବ। ନିଅନ୍ତୁ, ଖାଇଦିଅନ୍ତୁ ପ୍ଲିଜ୍।
ଆଲୋ ଗାୟତ୍ରୀ, ତୁ ଏ ପକୁଡ଼ିରେ କିଛି ମିଶେଇଛୁ ନା କ'ଣ? ନିଶା ନିଶା ଭଳିଆ ଲାଗୁଛି।
ଲାଗିବ ତ, ଇଏ ହେଉଛି କାହାକୁ ହରେଇ ନିଜେ ଜିତିବାର ନିଶା। ତା ଛଡ଼ା ଏ ରାଜବଂଶର ମହାରାଣୀ ହବାର ନିଶା। ଏ ନିଶା ଠାରୁ ବଡ଼ ନିଶା ଆଉ କ'ଣ କିଛି ଅଛି? କାହାକୁ ହରେଇ ଜିତିବା ଠାରୁ ବଡ଼ ନିଶା ଆଉ କିଛି ନାହିଁ।
ଠିକ ଠିକ ଠିକ, ଏକଦମ ଠିକ, ତୁ ଏକଦମ ଠିକ କହିଲୁ। ମୁଁ ଜିତି ଯାଇଛି, ପୁଣି ଏ ରାଜଉଆସର ରାଣୀ ହେଇଯାଇଛି। ତତେ ହରେଇ ଏ ଘରର ଚାକରାଣୀ କରିଦେଇଛି। ଇଏ ହଉଛି ସେଇ ନିଶା।
ଲାଗୁଛି ମୋ ନିଶା ଔଷଧ କାମ କରିବା ଆରମ୍ଭ କରିଦେଲାଣି। ମୋହିନୀଙ୍କୁ ନିଶା ହେଇଗଲାଣି। କିନ୍ତୁ ଅନିଶା, ଅନିଶା ଗଲା କୁଆଡ଼େ? ତାକୁ ବି ତ ମୋତେ ପକୁଡ଼ି ଖୁଆଇବାକୁ ହବ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।